ଆସବା ମେ 10 ତାରିଖ ଦିନ ଝାରସୁଗୁଡ଼ା ବାଇ ଇଲେକ୍ସନ ଲାଗି ଭୋଟ ଗ୍ରହଣ କରାଯିବ। ଇ ଭୋଟ ଥି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଭୋଟରମାନଙ୍କୁ ସାମିଲ ହେବାର ଲାଗି ଓଡ଼ିଶା ନିର୍ବାଚନ କମିଶନ ଆଡ଼ୁ ଟ୍ୱିଟର ମାଧ୍ୟମ ଥି ଅନୁରୋଧ କରାଯାଇଛି। ଝାରସୁଗୁଡ଼ା ଏକ୍ସ ଆର୍ମି ସଂଗଠନ ଆଡ଼ୁ ଗୋଟେ 9 ଜଣିଆ ଟିମ୍ ସାଂସଦ ସୁରେଶ ପୂଜାରୀଙ୍କୁ ଝାରସୁଗୁଡ଼ାର ଗୋଟେ ହୋଟେଲ ଥି ଭେଟି କରି ୱାନ୍ ର୍ୟାଙ୍କ ୱାନ୍ ପୋଜିସନ ଉପରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଆସବା ବାଇ ଇଲେକ୍ସନ ଲାଗି ଆଇନ ଶୃଙ୍ଖଳା ବ୍ୟବସ୍ଥାକେ କେନ୍ତା ଠିକ୍ ଭାବେ ରଖବାର ଅଛେ ଆଉ ଆଇନ ଶୃଙ୍ଖଳାକେ ନେଇକରି ପୁଲିସର କେନ୍ କେନ୍ ଅସୁବିଧା ରହିଛେ, ସେ ବାବଦ ଥି ନେଇକରି ଝାରସୁଗୁଡ଼ା SDPO ନିର୍ମଳ ମହାପାତ୍ର ଟାଉନ ଥାନା ଥି ସୂଚନା ଦେଇଛନ୍। ବହୁତ ଦିନ ହେବା ବେଡେନ ନଦୀ ଥି ସୋଡାମାଲ ଗାଁର ଲୋକମାନେ ଅନେକ ଥର ଉଠା ଜଳସେଚନ ଓ ବ୍ରିଜ ନିର୍ମାଣ ଲାଗି ଦାବି କରୁଥିଲେ। ହେଲେ ଦାବି ପୁରା ନାଇଁ ହେବାରନୁ ଅଞ୍ଚଳବାସୀ ଭୋଟ ବର୍ଜନ କରବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲାପାଳ ସବୁ ଦାବି ପୁରା କରବା ଲାଗି ପ୍ରତିଶ୍ରୁତି ଦେବାର ପରେ ଭୋଟ ବର୍ଜନ ନିଷ୍ପତ୍ତିକୁ ସୋଡାମାଲବାସୀମାନେ ଓହରିଥିବାର ଜଣାପଡ଼ିଛି। ବଡ଼ମାଲ ଥାନା ବୃନ୍ଦାମାଲର ଗୋଟେ ବନ୍ଦ ପଡ଼ିଥିବାର ଘରେ ଜୁଆ ଆଡ୍ଡା ଚାଲିଥିବାର ବେଳେ ପୁଲିସ ଚଢ଼ାଉ କରି ଜୁଆ ସାମାନ ଜବତ କରିଥିଲେ। ତେବେ ପୁଲିସକେ ଦେଖିକରି ଜୁଆରୀମାନେ ଘଟଣା ଜାଗାନୁ ଫରାର ହେଇଥିବା ଜଣାପଡ଼ିଛି। ଆସବା ବାଇ ଇଲେକ୍ସନ ଲାଗି ପୁଲିଂ ପାର୍ଟି, ପୁଲିସ ଆଉ ଅଲଗା ସବୁ କାମ ଲାଗି ଝାରସୁଗୁଡ଼ା RTO ଗାଡ଼ି ସବୁକେ ବରାଦ କରିଛନ୍। ତେବେ ଜିଲ୍ଲାପାଳ ଅବନୀ ସୁନୀଲ ନାରୱାଣେ ଆସବା 8 ତାରିଖ ତକ୍ ବରାଦ କରାଯାଇଥିବା ସବୁ ଗାଡ଼ି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକେ ପହଞ୍ଚିବାର ଲାଗି ଅଧ୍ୟାଦେଶ ଜାରି କରିଛନ୍। ବାଇ ଇଲେକ୍ସନକେ ନେଇକରି ପୁଲିସ ଆଡ଼ୁ ଅନେକ ଜାଗା ଥି ଚଢ଼ାଉ କରାଯାଇଛେ। ତେବେ ଇ ଚଢ଼ାଉ ଥି ବଡ଼ମାଲ ପୁଲିସ କଲୋନୀ ପଡ଼ାନୁ ବେନିୟମ 50ଟା ଦେଶୀ ମଦ ପାଉଚ ଜବତ କରି ଜଣେ ଅଭିଯୁକ୍ତକେ ଗିରଫ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିছে। ବଡ଼ମାଲ ଥାନାର ବୃନ୍ଦାମାଲ ରେଲୱେ ଷ୍ଟେସନ ଥି ହଟିଆପଡ଼ି ତପସ୍ୱିନୀ ଏକ୍ସପ୍ରେସ ଥି ଯାଉଥିବା ଜଣେ ଯାତ୍ରୀଙ୍କ ବେଗକେ ଟ୍ରେନ୍ନୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବାର ନେଇକରି GRP ଥାନା ଥି ଅଭିଯୋଗ ହେଇଥିଲା। ଝାରସୁଗୁଡ଼ା ଆଡ଼ୁ ଯାଉଥିବା ବିଜୁ ଏକ୍ସପ୍ରେସ ୱେ ଦୁର୍ଲଗା ଯିବା ରାସ୍ତା ଥି ରାଉରକେଲା ଯାଉଥିବାର ବରାତି ବସ୍ର ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣା ଥି 10ନୁ ଅଧିକ ଲୋକମାନେ ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ସଦର ମେଡିକାଲ ଥି ପଠାଯାଇଥିବା ଜଣାପଡ଼ିଛେ। ଏୟାରପୋର୍ଟ ଥାନା OMP ରାସ୍ତା ଥି ଜଣେ ବାଇକ୍ ଚାଳକ ଯାଉଥିବା ବେଳେ ପଛ ଆଡ଼ୁ ଗୋଟେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲେ। ତେବେ ଏୟାରପୋର୍ଟ ଥାନା ପୁଲିସର ପେଟ୍ରୋଲିଂ ଟିମ୍ ଆହତ ବାଇକ୍ ଚାଳକକେ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ପଠାଇଥିବାର ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda.
यहाँ आपको मिलेगा fresh and tasty cakes, cup cakes, cookies and pastries.
और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.